ତାର ବାପା ପାଖକୁ ଚାଲିବ।
ସାଙ୍ଗମାନେ ଦେଖନ୍ତୁ, ରାତି ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ଲାଇଟ୍ରେ ପୁରା ଚିକମକ ଦିଶୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି।
ଜୀବାବତାର ଅଛି, ପଞ୍ଚଭୂତରେ ବାନ୍ଧି ହେଇକି ଅଛି। ପଞ୍ଚ ସେ ଲଣ୍ଠନ କାଚ ଆମେ ବାହାର ସଫା କରୁଛୁ, ଭିତର କେହି ସଫା କରୁନି। ଯେ ଭିତର
ଦେଖିବା କେମିତି ଚାଲିଛି ଗାୟତ୍ରୀ ଯଜ୍ଞ।
ତା ମନକୁ ସେ ଫୁଟିକିରି ବାହାରିବ। କେହି କହିବେ ନାହିଁ, ମହୁମାଛି କି କେହି କହିବେ ନାହିଁ, ହ୍ୟାଲୋ, ହଁ ମହୁମାଛି, କୋଉଠି ଅଛ? ମୁଁ ରାଜଭବନରେ ଅଛି, ଆମ ବଗିଚାରେ ଗୋଟେ ଫୁଲ ଫୁଟିଛି, ଆସୁନୁ। କେହି କହନ୍ତି ନାହିଁ। ମହୁମାଛି ଆପେ ଚାଲିଯାଏ। ଯୋଉମାନେ ଗୁରୁ କରିନାହାନ୍ତି, ଗାୟତ୍ରୀ ମନ୍ତ୍ର କରିକି ଜପ କରନ୍ତୁ, ସିଏ ଆପଣଙ୍କ ଗୁରୁଙ୍କ ପାଖରେ ନେଇ ପହଞ୍ଚେଇଦେବ। ଏ ମନ୍ତ୍ରର ଶକ୍ତି ଅଛି। ଆପଣ ଦୀକ୍ଷା ନେଇନାହାନ୍ତି, ଆପଣ ମନ୍ତ୍ର ଜପ କରନ୍ତୁ, ସେ ଆପଣଙ୍କୁ ମାର୍ଗରେ ନେଇକି ଠିକ ସ୍ଥାନରେ ପହଞ୍ଚେଇଦେବ, ଠିକ ବ୍ୟକ୍ତି ଯୋଗାଡ଼ କରିଦେବ, ଠିକ ସମସ୍ୟା ଠିକ ସମୟରେ ସମାଧାନ କରିବା। ଯଦି ନ ହବ, ଆପଣ ଡାକିବେ, ପଛାରେ ଖାଇ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ପ୍ରବଚନ ଦିଆ ଚାଲିଛି। ଦେଖନ୍ତୁ, ମା ମାନେ ସବୁ ବସିଯାଇଛନ୍ତି ସେଠି। ଦେଖନ୍ତୁ, ଦୀପ ସବୁ ସଜା ହେଇଛି। ଆଜି ଦୀପ ପ୍ରଜ୍ୱଳନ ହେବ।
ଠିକ ଅଛି ତ? ସମସ୍ତେ ଗାଇବା। ସବୁରି ଘରେ, ସବୁରି ଘରେ ଜାଳିବୁ ଦୀପ।
ଚାଲନ୍ତୁ ସେପଟକୁ ଯିବା, ଦେଖିବା କ'ଣ ସବୁ ଚାଲିଛି।
ସବୁରି ଘରେ ଜାଳିବୁ ଦୀପ, ବଦଳାଇବୁ ଯୁଗ, ମାଗୋ ସଦଗତି ଦିଅ, ମାଗୋ ସଦଗତି ଦିଅ।
ସାଙ୍ଗମାନେ, ମା ମାନେ ସବୁ ଆସି ବସି ଯାଇଛନ୍ତି ଏଠି। ଦେଖନ୍ତୁ, ଆମର ସବୁ ଦୀପ ସଜା ହେଇଯାଇଛି। ତାପରେ ଦୀପ ପ୍ରଜ୍ୱଳନ ହେବ। ଦେଖନ୍ତୁ।
ମାଗୋ
ପରମ ବନ୍ଦନୀୟ ମହାରାଜ କି, ଆଜିର ଆନନ୍ଦ କି, ହର ହର ମହାଦେବ କି, ହର ହର ମହାଦେବ କି, ହର ହର ମହାଦେବ କି, ଅଧିପତି ମହାକାଳ କି। ଆସନ୍ତୁ, ଗୁରୁ ବନ୍ଦନାର ସହିତ ସେଇ ଭାବର ଯଜ୍ଞ, ଦୀପର ଯଜ୍ଞ ଆମେ ପ୍ରାରମ୍ଭ କରିନେବା।
ଆମର ମା ମାନଙ୍କ ଉପରେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ପବିତ୍ରୀକରଣ କରିନେବା ଆମେ ସମସ୍ତେ।
ଆଜି ହେଉଛି ଶେଷ ଦିନ। ତ ଶେଷ ଦିନ ଆମର
ଦିନରେ ଯେତେବେଳେ ଯଜ୍ଞ ହେଉଥିଲା, ଯେଉଁ ମା ମାନେ ବସିଥିଲେ ଯଜ୍ଞରେ, ସମସ୍ତେ ଜାଣିଥିବେ, ବାମ ହାତରେ ଜଳ ନିଅନ୍ତୁ, ଡାହାଣ ହାତର ପାପୁଲି ଢାଙ୍କି ରଖନ୍ତୁ, ମନ୍ତ୍ରର ଶେଷରେ ସମଗ୍ର ଶରୀର ଉପରେ ସିଞ୍ଚନ କରି ପବିତ୍ରୀକରଣ କରାଇ ନିଅନ୍ତୁ।
ଆଉ ଅଳ୍ପ ସମୟ ମଧ୍ୟରେ
ଆଜ୍ଞା, ଦୀପ ଯଜ୍ଞ ହେଉଛି ଆଜ୍ଞା ଆମର କହିଲେ ଭାବର ଯଜ୍ଞ। ଏ ଜାଗାରେ ସବୁ ଭାବ, ଆମେ ସମସ୍ତେ ଭାବର ସହିତ କରିବା। କଣ ଆମର କୌଣସି ପ୍ରକାରର ଜଳର ଆବଶ୍ୟକତା ପଡ଼ିବ ନାହିଁ। ଭାବର ଯଜ୍ଞରେ କ'ଣ ହବ ନା
ଦେଖନ୍ତୁ, ଦୀପ ପ୍ରଜ୍ୱଳନ ଆରମ୍ଭ ହେଇଯାଇଛି।
ଏ ବର୍ଷ ଟିକେ ଆମର ରେଡକ୍ରସରେ ହେଲା, ତ ସେଥିପାଇଁ ଆହୁରି ସୁନ୍ଦର ଭାବରେ ହେଇପାରିଥାନ୍ତା। କମ୍ ସମୟରେ କରିବାକୁ ପଡ଼ିଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ସବୁ ସଜା ହେଇଛି, କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ସବୁ ସଜା ହେଇଛି। ଦେଖନ୍ତୁ।
ବର୍ତ୍ତମାନ ସମସ୍ତ
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏ କୁରୁଣ୍ଟି ଗ୍ରାମର ସମସ୍ତ ଅଧିବାସୀଙ୍କର କଲ୍ୟାଣ ପାଇଁ ଏବଂ ସମସ୍ତ ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା।
ଇଦं ଗାୟତ୍ରୀ
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା।
ଇଦं
ଦେଖନ୍ତୁ,
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ
କାଲି ଆଉ ଶେଷ ଦିନ। ଏଇ ଶେଷ ଦିନରେ ଆମେ କାର୍ଯ୍ୟକ୍ରମ ହୁଏ।
ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ
ମହାକାଳ ମହାଶକ୍ତି ମନ୍ତ୍ରାହୁତିଃ।
ଦୀପ ପ୍ରଜ୍ୱଳନ କାମ ସରିଗଲା ପରେ ଆମର ଗାୟତ୍ରୀ ଯଜ୍ଞ ସମାପ୍ତ ହେଇଯିବ।
ଏଇ ଯୋଉ 2023, 2024, 2025, 2026, ଏଇ 4 ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ପରୀକ୍ଷାର ସମୟ।
ଏ 4 ବର୍ଷ ଯେଉଁମାନେ ମଜବୁତ ଭାବରେ ନିଜକୁ ଗଢ଼ି ତୋଳି ପାରିଲେ, ସେମାନେ 2026 ପରେ ସେମାନେ ବିହନ ହେଇକି ରହିବେ।
ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗାୟତ୍ରୀ ଯଜ୍ଞ ପ୍ରାୟତଃ
ସେଇମାନେ ନିଜ ବାତାବରଣକୁ ତିଆରି କରିବା ପାଇଁ ବେଡ଼ା ଉଠେଇବେ, କଦମ ଉଠେଇବେ।
ସରି ସରି ଆସୁଛି।
ଆଉ ସେଇମାନେ ହେଉଛନ୍ତି ଆପଣମାନେ। ଏ ଗାଁରେ ଜଣାପଡୁଛି ଆପଣମାନେ ନାରୀ ଶକ୍ତି କେତେ। ଯେଉଁମାନେ କି ନାରୀ ଶକ୍ତି ମାଧ୍ୟମରେ ଏ ଗାଁରୁ ହିଁ ଉତ୍ପନ୍ନ ହେବ ଏକ ଦିବ୍ୟ ଶକ୍ତି ଧାରା।
ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ।
ଆସନ୍ତୁ, ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଆପଣମାନଙ୍କୁ ସେଇ ତାଙ୍କର ଛତ୍ର ଛାୟା ଭିତରେ ରଖିଥାନ୍ତୁ। ଏହି ଭାବନା ସହିତ ଗୋଟେ ଗୋଟେ ଆହୁତି ବନ୍ଦନୀୟ ମାତାଜୀଙ୍କ ନାଁରେ।
ବିଦାୟ ନେବେ।
ଓମ୍ ପ୍ରଖରପ୍ରଜ୍ଞାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଶ୍ରୀରାମ ପ୍ରଚୋଦୟାत् ସ୍ୱାହା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସମସ୍ତ କଳସ ବୁଡ଼େତା ମା ମାନେ ଠାକୁରଙ୍କର ଆଳତି କରୁଛନ୍ତି।
ଜୟ ଜୟ ଗାୟତ୍ରୀ ମାତା, ଜୟ ଜୟ। ଠିଆ ହେଇ ସେଇଠି ପ୍ରଣାମ କରନ୍ତୁ। ଥାଳି ଯୋଉଠି ଯିଏ ଠିଆ ହେଇଛନ୍ତି ସେଇଠି ଥାଳି।
ସମସ୍ତେ ଧ୍ୟାନ ଦେବେ କପଡ଼ାକୁ, ସମସ୍ତେ ଧ୍ୟାନ ଦେବେ କପଡ଼ାକୁ।
ହାତ ଯୋଡ଼ି ପ୍ରଣାମ କରନ୍ତୁ, ସମସ୍ତେ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଓ
ବର୍ତ୍ତମାନ ପାଇଁ ଆମର ଯଜ୍ଞ ପ୍ରାୟତଃ ସମାପ୍ତ ହେଇ ଆସୁଛି।
ଆମକୁ କିଛି ବିଭୂତି ଦିଅନ୍ତୁ।
ସାଙ୍ଗମାନେ, ବହୁତ ରାତି ହେଇଗଲାଣି।
ଆମକୁ କିଛି ମଥୁରା
ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
ମଥୁରା ପାଣି ଦିଅନ୍ତୁ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।
ସମସ୍ୟା।